ଧରାପଡ଼ିଲା କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗ। ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ମେହେରକୁ ଧରିବା ସହ କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଲାଙ୍ଗିର ପୋଲିସ୍। ପ୍ରାୟ 10 କୋଟି ଟଙ୍କାର ଠକେଇ ହୋଇଥିବା ସହ 2000 ଲୋକ ଠକେଇର ଶିକାର ହୋଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ପୋଲିସ 7 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଏକ ମର୍ସିଡିଜ୍ କାର୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଦେଶ ଓ ଦେଶ ବାହାରେ କ୍ରିପ୍ଟୋ କରେନ୍ସି କାରବାର ଚଳାଇଥିଲା ଅଭିଯୁକ୍ତ ପ୍ରକାଶ ମେହେର। ଗ୍ୟାଙ୍ଗରେ ପ୍ରକାଶ ସହ ଜିଲ୍ଲା ଓ ଜିଲ୍ଲା ବାହାରୁ ଆହୁରି କେତେଜଣ ଥିବା ସୂଚନା ଦେଇଛି ପୋଲିସ। ଥାଇଲାଣ୍ଡ ଓ ଦୁବାଇ ଟୁର୍ର ଲୋଭ ଦେଖାଇ ସାଧାରଣ ଲୋକଙ୍କୁ ଫସାଉଥିଲା ଅଭିଯୁକ୍ତ ପ୍ରକାଶ। ଏଥିପାଇଁ ସେମାନେ ବିଭିନ୍ନ ୱେବସାଇଟ୍ ଓ ଆପ୍ ଖୋଲି ଏଥିରେ କାରବାର କରିବା ଲାଗି ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ଏନେଇ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ।
ପୁଣି ଚର୍ଚ୍ଚାରେ ବଲାଙ୍ଗୀର ଏବଂ ବଲାଙ୍ଗୀର କ୍ରିପ୍ଟୋ କରେନ୍ସି ଗ୍ୟାଙ୍ଗକୁ ବଲାଙ୍ଗୀର ପୋଲିସ ନ୍ୟାପ୍ କରିଛି ଏବଂ ବଲାଙ୍ଗୀର ଏସ୍ପିଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କୋଉଠୁ ସୁରାକ ପାଇଥିଲେ ଏବଂ ଆଙ୍କୁ ନ୍ୟାପ୍ କରିଥିଲେ?
ଆମର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସ ଅଛନ୍ତି, ତା ଉପରେ ଗୋଟେ ଆମକୁ ଇନଫର୍ମେସନ ଆସିଥିଲା କି ଏମିତି ବଲାଙ୍ଗୀରରୁ ଗୋଟେ କ୍ରିପ୍ଟୋ କଏନର ଟ୍ରାନଜାକ୍ସନ୍ସ କରୁଛନ୍ତି, ଗୋଟେ ଫୋର୍ଜରୀ ହଉଛି ଏଟାରେ।
କ୍ରିପ୍ଟୋ କରେନ୍ସି ଇଣ୍ଡିଆରେ ଲିଗାଲାଇଜ?
Crypto currency as an legal tender ହିସାବରେ ନାହିଁ ଇଣ୍ଡିଆରେ। ବହୁତ ଗୁଡାଏ ଯୋଉ ଏକ୍ସଚେଞ୍ଜେସ୍ ଅଛନ୍ତି, ସେଟା ବି ଆମର ବ୍ୟାନ୍ କରାହେଇଛି। ଆପଣ କୌଣସି ଜାଗାରେ କ୍ରିପ୍ଟୋ କରେନ୍ସିରେ ଯାଇକି ପେମେଣ୍ଟ କରିକି କିଣି ପାରିବା ନାହିଁ। ବଟ୍ ଇଏ ମାନେ ଯୋଉ ତାଙ୍କର ବ୍ରୋସର ଆଉ ୟାରେ କ୍ଲେମ କରୁଥିଲେ କି ଆପଣ ଇଏ କରେନ୍ସି ଦ୍ୱାରା ରିଚାର୍ଜ କରିପାରିବେ, ତାଙ୍କର ଯୋଉ ଏକ ଗୋଟେ ନିଜ ହିଁ multi level marketing company launch କରିଥିଲେ ପେଗମାଟାଇଟ୍, ତା ଉପରେ ସପ୍ କରିପାରିବେ। ତ ଏଟା ବି ଏକ ଇଲିଗାଲ ଜିନିଷ ହଉଛି ଇଣ୍ଡିଆରେ। ପ୍ଲସ୍ ୟାଙ୍କର ଯୋଉ ଏକ୍ସଚେଞ୍ଜ ଅଛି, ସେଇ ଏକ୍ସଚେଞ୍ଜ ବି ନିଜର ହିଁ ଥିଲା।
ସାର୍, ପୁରା ମୋଡସ୍ ଅପରେଣ୍ଡି କେମିତି ଥିଲା ତାଙ୍କର?
ମୋଡସ୍ ଅପରେଣ୍ଡି କହିବାର ହେଲେ, ଇନିସିଆଲି ଏମାନେ ଖାଲି ଗୋଟେ ଟୋକନ, ଡାଇକନ ଟୋକନ ଲଞ୍ଚ କଲେ, ଯୋଉଟା କି ଆର୍ବିଟ୍ରାରିଲି ମାର୍କେଟରେ ଆଣିଲେ, ଏତେ ଟୋକନ ଆମେ ବିକିବୁ। ତ ୟାଙ୍କର ଯୋଉ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ ଥିଲା, ତା ଭିତରୁ ଏମାନେ ଲୋକଙ୍କୁ କହିଲେ କି ଏଟାର ଭ୍ୟାଲ୍ୟୁ 10 ପଇସା ଅଛି, ଦେଖନ୍ତୁ ଅଲଗା କରେନ୍ସିର ଲଞ୍ଚ ହେଲା ବେଳେ ଏତେ କମ ଥିଲା, ଏବେ ଏତେ ବଢି ଯାଇଛି, ତ ଆପଣ ୟା ଭିତରେ ଇନଭେଷ୍ଟ କରନ୍ତୁ। ସେଟା ଯେତେବେଳେ ପଇସା ଆସିଲା, ତାଙ୍କେ ତା ଭିତରୁ ଇନଭେଷ୍ଟ କରିକି ତାଙ୍କର ନିଜର ଏକ ଡାଇକନ କଏନ ଫର୍ମ କଲେ। ସେ କଏନ ଜରିଆରେ ସେ ଅରାଉଣ୍ଡ 1000 କ୍ରୋଡ ମାର୍କେଟରେ ଆଣିଥାନ୍ତେ କଏନ୍ସ, ବଟ୍ ଇନିସିଆଲି ଖାଲି 1.5 କରୋଡ଼ ଆଣିଲେ, ଯୋଉଟା 1.5% ଆଣିଲେ, ଯୋଉଟା କି 15 କରୋଡ଼ କଏନ୍ସ ହଉଛନ୍ତି। ସେ କଏନର ସେଲ୍ କରିକି ସେମାନେ ତା ଭିତରୁ ଯୋଉ ପଇସା ଆସୁଥିଲା ସେଲରୁ, ସେ ପଇସା ଅଲଗା ଅଲଗା ଚ୍ୟାନେଲ୍ସରୁ ଚ୍ୟାନେଲାଇଜ କରୁଥିଲେ। କ୍ୟାଶ ୱିଡ୍ରାଉଲ୍ସ ଆମେ ମୋଷ୍ଟଲି ଦେଖୁଛୁ, ଯୋଉଟା କି ଗୋଟେ ସସ୍ପିସନ ଅଛି। ଆମେ ଅଲଗା ଅଲଗା ବ୍ୟାଙ୍କର ତାଙ୍କର ଯୋଉ ଡିପୋଜିଟ୍ସ ଆସୁଥିଲା, ଯାହାର ୱିଡ୍ରଲ୍ ହେଇଥିଲା, ଆରାଉଣ୍ଡ 55 ଲାଖ ରୁପିଜ ଅଛନ୍ତି ତା ଭିତରେ, ଯୋଉଟା ଫ୍ରିଜ କରାହେଇଛି। 8,30,000ରୁ ଉପରେ ତାଙ୍କ ଠାରୁ ସିଜ୍ ବି କରାହେଇଛି।
ସାର୍, କେତେ ଲୋକଙ୍କୁ ଗିରଫ କରିଛନ୍ତି, କୋଉ କୋଉ ଜାଗାରୁ ଇନଭଲ୍ଭ ଅଛନ୍ତି?
ଏବେ ଯାଏ ଆମେ 7 ଲୋକଙ୍କୁ ଆରେଷ୍ଟ କରିଛୁ। ତା ଭିତରୁ ବଲାଙ୍ଗୀର ଟାଉନର କିଛି, ଆଉଟସ୍କର୍ଟସର କିଛି, ପ୍ଲସ୍ ଏକ ଯାଜପୁରରୁ ବି ଏକ ଲୋକକୁ ଯାଜପୁର ପୋଲିସ ସାହାଯ୍ୟତାରେ ଆମେ ଆରେଷ୍ଟ କରିଛୁ, ଯାହାର ରୋଲ ଥିଲା କି ୟୁଟ୍ୟୁବ ଜରିଆରେ ଅଲଗା ଅଲଗା ଭିଡିଓ ବନାଇକି ଲୋକମାନଙ୍କୁ ମୋଟିଭେଟ କରିବା ଇଏ କରେନ୍ସି, ଇଏ କଏନ କିଣିବା ପାଇଁ, ଯୋଉ କି ଠକେଇର ଗୋଟେ ତାଙ୍କର ମାର୍କେଟିଂ ଷ୍ଟ୍ରାଟେଜି ଥିଲା।
ପ୍ରଶାନ୍ତ ମିଶ୍ର ମେନ୍ ଆକ୍ୟୁଜ?
ଏଟାର ଯୋଉ ପ୍ରଶାନ୍ତ ମେହେର ଅଛି, ସେଟା ମେନ୍ ଆକ୍ୟୁଜ ଅଛନ୍ତି ୟା ଭିତରେ।
ଆଉ ହେମନ୍ତ ମେହେର, ଦୁଷ୍ମନ୍ତ ମେହେର?
ହେମନ୍ତ ମେହେର, ଦୁଷ୍ମନ୍ତ ମେହେର ତାଙ୍କ କମ୍ପାନୀ ଯୋଉ ସୋ କଲ୍ଡ ବନେଇଛନ୍ତି ଗୋଟେ ଫେକ୍ କମ୍ପାନୀ, ତାର ଏମଡି ହିସାବରେ କାମ କରୁଥିଲା। ତତ୍ସହିତ
ପ୍ରଶାନ୍ତ ମିଶ୍ରର ପୋଷ୍ଟ କଣ ଥିଲା?
ପ୍ରଶାନ୍ତ ମେହେର ନିଜକୁ ଯୋଉ ମିଡିଆ ଆଉ ଅଲଗା ଅଲଗା ଜାଗାରେ ନିଜକୁ ସିଇଓ ହିସାବରେ ପ୍ରୋଜେକ୍ଟ କରୁଥିଲେ ଏଟାର।
ପ୍ରଶାନ୍ତ ମେହେରର କ୍ୱାଲିଫିକେସନ କଣ ସାର୍, ଏଜୁକେସନ?
ଏବେ ଯାଏ ଯୋଉ ଭେରିଫାଇ କରିଛୁ, ତାଙ୍କ +2 ପର୍ଯ୍ୟନ୍ତ ପାଠ ପଢିଛନ୍ତି ବୋଲି ଜଣା ପଡୁଛି।
ପାସ୍ ନଥିଲେ?
ସେଟା ଆମେ ଭେରିଫାଇ କରୁଛୁ।
ଯାହା ଏସ୍ପି କହିବା ମୁତାବକ ବର୍ତ୍ତମାନ ସୁଦ୍ଧା 1500ରୁ 2000 ଲୋକ ଏଥିରେ ଶିକାର ହେଇଛନ୍ତି ଏବଂ 10 କୋଟି ଟଙ୍କାର ଠକେଇ ହେଇଛି। ଆପଣ ତ ଭଲ ଭାବରେ ଏଇ ଭିଜୁଆଲରୁ ଜାଣିପାରୁଥିବେ ଯେ କୋଉ ଭଳିଆର ଦାମୀ ଗାଡି ଏବଂ ଦାମୀ ବାଇକ୍ ଏମାନେ ବ୍ୟବହାର କରୁଥିଲେ, ଲୋକଙ୍କୁ ଠକେଇ କରିକି ପୁରାପୁରି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ଯାହା ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ ସଫଳତା। 7 ଜଣଙ୍କୁ ଗିରଫ କରିଛି। 7 ଜଣଙ୍କ ଭିତରୁ 6 ଜଣ ହେଉଛନ୍ତି ବଲାଙ୍ଗୀରର ଏବଂ ଜଣେ ଯାଜପୁରର। ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ମେହେର, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି ଯେ 12 ଫେଲ୍, +2 ଫେଲ୍ ଜଣେ ଏଭଳିଆ ନାଟକୀୟ ଢଙ୍ଗରେ ପାଖାପାଖି 10 କୋଟି ଟଙ୍କାର ଠକେଇ କରିଛନ୍ତି। ଏବେ ମଧ୍ୟ ବଲାଙ୍ଗୀର ପୋଲିସର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ।
ଓଟିଭି।